ନମସ୍କାର ସାଙ୍ଗମାନେ, ଆଜି ଆମେ ପଢ଼ିବା DEC 1ର ଚାପ୍ଟର 1ରେ ଥିବା ଦ ଏକ୍ସପିରିଏନ୍ସ ଅଫ୍ ଚାଇଲ୍ଡହୁଡ଼। ତ ଏକ୍ସପିରିଏନ୍ସ ଅଫ୍ ଚାଇଲ୍ଡହୁଡ଼ ମାନେ ଚାଇଲ୍ଡହୁଡ଼ର ବହୁତ ସାରା ଏକ୍ସପିରିଏନ୍ସ ରହିଥାଏ, ତା ବିଷୟରେ ଏଇ ଚାପ୍ଟରଟି ଅଛି। ତ ପ୍ରଥମେ ହେଲା ବିଇଙ୍ଗ ଏ ଚାଇଲ୍ଡ। ଚାଇଲ୍ଡ ହିସାବରେ ତାର କ'ଣ କ'ଣ ଏକ୍ସପିରିଏନ୍ସ ଥାଏ? ଫାର୍ଷ୍ଟ ହେଲା ପ୍ଲେଫୁଲନେସ୍। ଗୋଟେ ଚାଇଲ୍ଡଟି ସବୁବେଳେ ଖେଳକୁ ଭଲ ପାଏ, ତ ତାକୁ ଖେଳିବାକୁ ପସନ୍ଦ, ତ ସେଥିପାଇଁ ତାର ଚାଇଲ୍ଡରେ ପ୍ଲେଫୁଲନେସ୍ ଥାଏ। ତାପରେ ହେଲା କ୍ୟୁରିସିଟି। ଗୋଟେ ଚାଇଲ୍ଡର ମନରେ କୌତୁହଳ ଭାବ ଥାଏ। ସେ ସବୁବେଳେ ମାନେ ସବୁ ଜିନିଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ। ଯେମିତି ଛୋଟବେଳେ ଗୋଟେ ଚାଇଲ୍ଡଟି ନିଆଁକୁ ଧରିବା ପାଇଁ ତାକୁ ପସନ୍ଦ ଥାଏ, କିନ୍ତୁ ଆମେ ତାକୁ ଯେତେ ବାରଣ କଲେ ବି ସେ ନିଆଁକୁ ହିଁ ଧରିଥାଏ, କାରଣ ସେ ଭଲ ମନ୍ଦ କିଛି ଜାଣିନଥାଏ। ତ ତା ଭିତରେ କ୍ୟୁରିସିଟି ଦେଖାଯାଏ। ତାପରେ ଇମାଜିନେସନ୍। ଚାଇଲ୍ଡର ଇମାଜିନେସନ୍ ଅଲଗା ଥାଏ। ଯେମିତିକି ଆମ EC ଚାପ୍ଟରରେ ବି ଦେଇଛି, ଗୋଟେ ମାଲା ବୋଲି ଗୋଟେ ଚାଇଲ୍ଡ, ସେ ଭାବୁଛି ଯେ ପିମ୍ପୁଡ଼ିମାନେ ସୋରିଷ ମଞ୍ଜି ସହିତ ଖେଳୁଛନ୍ତି। ଆକ୍ଚୁଆଲି ପିମ୍ପୁଡ଼ି ସୋରିଷକୁ ତା ଖାଦ୍ୟ ଭାବି ନେଉଛି, କିନ୍ତୁ ସେ ଭାବୁଛି ଯେ ପିମ୍ପୁଡ଼ି କ'ଣ କରୁଛି, ସୋରିଷକୁ ବଲ୍ ଭାବେ ଖେଳୁଛି। ତ ସେଇଟା ତାର ଇମାଜିନେସନ୍। ତାପରେ ଜଲେସି। ତ ଜଲେସି ମାନେ ଛୋଟ ଛୁଆଙ୍କ ଭିତରେ ବି ଜଲେସି ଦେଖାଯାଏ। ଜଲେସି ମାନେ ନୁହେଁ କି ଆମ ଭଳିଆ ଜଲେସି, ଯେମିତିକି ଛୋଟ ଭାଇ ଭଉଣୀମାନେ ତାଙ୍କ ବଡ଼ ଭାଇ ଭଉଣୀମାନଙ୍କୁ ଯଦି ତାଙ୍କ ବାପା ମା' ଅଧିକ ଭଲ ପାଇଲେ, ତ ତାଙ୍କ ଭିତରେ ସେଇ ଜଲେସି ଈର୍ଷାଟା ଦେଖାଯାଏ। ତ ନେକ୍ସଟ ହେଲା ଆମର ଡୁଇଙ୍ଗ ବାଏ ଦେମସେଲ୍ଫ। ଛୋଟ ଛୁଆମାନେ ସବୁବେଳେ କୁହନ୍ତି ଯେ ଆମେ ନିଜ କାମ ନିଜେ କରିବୁ, ମାନେ ସେ ସବୁ ଜିନିଷକୁ ନିଜେ କରିବାକୁ ଭଲ ପାଆନ୍ତି। ସେମାନେ ଜାଣିନଥାନ୍ତି କେଉଁଟା ଖରାପ। ତ ଆମେ ଯେତେ ମନା କଲେ ବି ସେ ଶୁଣନ୍ତି ନାହିଁ, ସେମାନେ ନିଜେ କରିବା ପାଇଁ ସବୁବେଳେ କୁହନ୍ତି। ତାପରେ ହେଲା ଜୟଫୁଲ୍। ଛୋଟ ଛୁଆମାନଙ୍କୁ ଖେଳିବାକୁ ଭଲ ଲାଗେ, ଅନ୍ୟମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ, ତ ସେଥିରେ ସେ ଆନନ୍ଦିତ ହୁଅନ୍ତି। ତାପରେ ହେଲା ଓନ୍ ଥଟ୍। ଛୋଟ ଛୁଆମାନଙ୍କର ଥିଙ୍କିଙ୍ଗ ପୁରା ଅଲଗା ଥାଏ, ଆଡ଼ଲ୍ଟମାନଙ୍କଠୁ ଅଲଗା ଥାଏ। ତାଙ୍କ ଓନ୍ ଥଟ୍ରେ ସେମାନେ ଯାହା ଭାବନ୍ତି ଠିକ୍, ତ ସେଇଟା ହିଁ ଠିକ୍, ସେ ସେଇଟାକୁ ଜାହିର କରିବା ପାଇଁ ଚାହାନ୍ତି। ତ ଆମେ କୌଣସି ଜିନିଷ ଯଦି ବାରଣ କରିବା କି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ତ ସେମାନେ ବୁଝିପାରନ୍ତିନି, କାରଣ ସେମାନେ ତାଙ୍କ ନିଜ ଥଟ୍ ଅନୁସାରେ ଭାବନ୍ତି। କ୍ୱେଶ୍ଚନିଂ। ଗୋଟେ ଛୋଟ ଛୁଆମାନଙ୍କର ମାନେ ଗୋଟେ ମେନ୍ ଗୁଣ ଥାଏ କ୍ୱେଶ୍ଚନିଂ। ସେମାନେ ସବୁ ଜିନିଷ ଜାଣିବା ପାଇଁ ଚେଷ୍ଟା କରନ୍ତି। ତ ସେମାନେ ବାରମ୍ବାର କ୍ୱେଶ୍ଚନ୍ ପଚାରନ୍ତି, ଏଇଟା କେମିତି ହେଲା, କାହିଁକି ହେଲା, ହୁ, what, ହାଉ, ଏମିତି ସେମାନେ କ୍ୱେଶ୍ଚନ୍ ପଚାରନ୍ତି। ତାପରେ ହେଲା ଇମିଟେସନ୍। ଛୋଟ ଛୁଆମାନେ ସବୁବେଳେ କ'ଣ କରନ୍ତି? ଇମିଟେସନ୍। ଇମିଟେସନ୍ ମାନେ ଅନୁକରଣ କରିବା। ଛୋଟ ପିଲାମାନେ ସବୁବେଳେ ବଡ଼ ହେବା ପାଇଁ ଚାହାନ୍ତି ଯେ ମୁଁ ଜଲ୍ଦି ଜଲ୍ଦି ବଡ଼ ହେଇଯାଏ। ତ ସେମାନେ ସବୁବେଳେ କ'ଣ କରନ୍ତି? ତାଙ୍କ ବାପା ମାଆଙ୍କୁ ଅନୁକରଣ କରନ୍ତି। ଯେମିତି ପୁଅମାନେ ତାଙ୍କ ବାପା ମାଆଙ୍କ ଭଳିଆ, ବାପାଙ୍କ ଭଳିଆ ସାର୍ଟ ପିନ୍ଧିବା, ଝିଅମାନେ ବି ଶାଢ଼ୀ ପିନ୍ଧିବା। ତ ସେମାନେ ଅନ୍ୟକୁ ଅନୁକରଣ କରିବା ପାଇଁ ଚେଷ୍ଟା କରନ୍ତି। ତାପରେ ହେଲା learn eating, dressing and cleanness। ଛୋଟବେଳୁ, ଚାଇଲ୍ଡହୁଡ଼ରୁ ସେମାନେ କ'ଣ ଇଟିଂ, କେମିତି ଖିଆଯିବ, ଖାଦ୍ୟ ଖୁଆଯିବ ଏବଂ ଡ୍ରେସିଂ ସେନ୍ସ ସେମାନେ ଶିଖିଥାନ୍ତି, ଆଉ କ୍ଲିନନେସ୍, ତାଙ୍କର କ୍ଲିନନେସ୍ ବିଷୟରେ ବି ସେମାନେ ଜାଣିଯାଇଥାନ୍ତି। ତ ଏଇଟା ହେଲା ବିଇଙ୍ଗ ଏ ଚାଇଲ୍ଡ। ଚାଇଲ୍ଡରେ କ'ଣ କ'ଣ ଏକ୍ସପିରିଏନ୍ସ ସବୁ ଚାଇଲ୍ଡହୁଡ଼ରେ ଥାଏ। ନେକ୍ସଟ ଆମେ ପଢ଼ିବା, ତାପରେ ଆମେ ପଢ଼ିବା socio cultural context of child, ମାନେ ଗୋଟେ ଚାଇଲ୍ଡର ସୋସିଆଲ ଭିତ୍ତିଭୂମି ଆଉ ହେଲା ସାମାଜିକ କଲଚରାଲ ଭିତ୍ତିଭୂମିଟା କିପରି ପ୍ରଭାବ ପକାଇଥାଏ, ସାମାଜିକ ସାଂସ୍କୃତିକ ଭିତ୍ତିଭୂମି। ଯେମିତିକି ତ ସାମାଜିକ ସାଂସ୍କୃତିକ ଭିତ୍ତିଭୂମି ଭିତରେ ପ୍ରଥମ ଗଲା ଜେଣ୍ଡର। ଜେଣ୍ଡର କହିଲେ କ'ଣ? ଝିଅ ପୁଅଙ୍କୁ ବୁଝାଏ। ତ ଜେଣ୍ଡରରେ ହେଲା ପ୍ରଥମେ ଗାର୍ଲ। ଗାର୍ଲ ଆଉ ବୟ ଭିତରେ ଆମେ ଡ୍ରେସିଂ ସେନ୍ସକୁ ଦେଖୁ। ଯେମିତି ଗାର୍ଲମାନଙ୍କର ଡ୍ରେସିଂ ସେନ୍ସ ଅଲଗା ଥାଏ, ବୟମାନଙ୍କର ଡ୍ରେସିଂ ସେନ୍ସ ଅଲଗା ଥାଏ। ଏଇଟା ଜେଣ୍ଡରରେ ଗଲା। ଆଉ କ'ଣ ଚାଇଲ୍ଡହୁଡ଼ରେ ଥାଏ? ଚାଇଲ୍ଡହୁଡ଼ରେ ଆମେ କ'ଣ କରୁ? ମୁଖ୍ୟତଃ ଗାର୍ଲ ଆଉ ବୟମାନଙ୍କୁ ଇକ୍ୱାଲିଟି ମିଳିବା ଦରକାର, କିନ୍ତୁ ବର୍ତ୍ତମାନ ବି କିଛିଟା ଏରିଆ ଅଛି, ଗାଁ ଅଛି, ଯେଉଁଠିକି ଆମେ ଇକ୍ୱାଲ୍ ସପୋର୍ଟ ଦେଉନାହୁଁ। ପୁଅମାନଙ୍କୁ ଭଲ ସପୋର୍ଟ ଦେଉଛୁ, ତ ପୁଅମାନଙ୍କର ସେମିତି ଡେଭଲପ୍ ହେଉଛି। ତାପରେ ଏଜୁକେସନ୍, ପୁଅଙ୍କ ଏଜୁକେସନ୍ ଉପରେ ଆମେ ବେଶୀ ଧ୍ୟାନ ଦେଉଛୁ, ତ ସେଥିପାଇଁ ତାଙ୍କର ଇମୋସନାଲ୍ ଡେଭଲପମେଣ୍ଟ ବି ହେଉଛି, ତାଙ୍କ ଏକ୍ସପିରିଏନ୍ସ ଗୁଡ଼୍ ରହୁଛି। ଯେହେତୁ ଆମେ ପୁଅଙ୍କୁ ବହୁତ ସପୋର୍ଟ କରୁଛୁ, ପଢ଼ିବା ପାଇଁ ସୁଯୋଗ ଦେଉଛୁ, ତ ତାଙ୍କର ଇମୋସନାଲ୍ ସପୋର୍ଟ ଭଲ ରହୁଛି। କିନ୍ତୁ ଗାର୍ଲ ସେମିତି କିଛି ଗାଁ ଏରିଆ ଅଛି କିମ୍ବା ଲ୍ୟାକ୍ ଅଫ୍ ଏଜୁକେସନ୍ ହେଉ, ବାପା ମା' ମାନେ ଅଶିକ୍ଷିତ ହୁଅନ୍ତୁ, ସେଇ ଅଭାବରୁ ଆମର କ'ଣ ହେଉଛି ନା ଝିଅମାନଙ୍କୁ ଏତେ ସପୋର୍ଟ ମିଳୁନି। ଆମେ ଝିଅମାନଙ୍କୁ କ'ଣ କରୁଛୁ? ଅନଇକ୍ୱାଲିଟି କରୁଛୁ। ଝିଅମାନଙ୍କୁ ଏଜୁକେସନ୍ ଉପରେ ଧ୍ୟାନ ଦେଉନୁ, ତାଙ୍କୁ ପୁଅମାନଙ୍କୁ ସବୁବେଳେ ସପୋର୍ଟ କରୁଛୁ। ତ ଏଠି ଝିଅର ଗୋଟେ କ'ଣ ରହୁଛି? ବ୍ୟାଡ଼୍ ଏକ୍ସପିରିଏନ୍ସ ରହୁଛି। ତାକୁ ଆମେ ସବୁବେଳେ କ'ଣ କରୁଛୁ? ସ୍କୋଲ୍ଡ କରୁଛୁ। ସ୍କୋଲ୍ଡ ମାନେ ଆମେ ତାକୁ ସବୁବେଳେ ଚିଡ଼ଉଛୁ କୌଣସି ଜିନିଷ ପାଇଁ କି କେମିତି ବେଶୀ କଥାବାର୍ତ୍ତା କରିବା ନାହିଁ କି ବେଶୀ ହସିବା ନାହିଁ, ଜୋରରେ loud, don't talk loudly, don't laugh। ଆମେ ଏମିତି ବହୁତ ସାରା ଜିନିଷରେ ଝିଅମାନଙ୍କୁ କ'ଣ କରୁଛୁ? ସ୍କୋଲ୍ଡ କରୁଛୁ। ତ ଯାହାଦ୍ୱାରା ବି ଏଇଟା ବି ମାନେ ତା'ର ଗୋଟେ ବ୍ୟାଡ଼୍ ଏକ୍ସପିରିଏନ୍ସ ରହିଥାଏ।
ତାପରେ ହେଲା ସୋସିଆଲ୍ କ୍ଲାସ୍। ସୋସିଆଲ୍ କ୍ଲାସ୍ କହିଲେ କ'ଣ ବୁଝ? Which a person belongs is determined by education, occupation and income. ଗୋଟେ ପର୍ସନ୍ର ତାର ଏଜୁକେସନ୍କୁ ନେଇକି କିମ୍ବା ଅକ୍ୟୁପେସନ୍ ନେଇକି ଆଉ ଫ୍ୟାମିଲି ଇନକମ୍କୁ ନେଇକି ସୋସିଆଲ୍ କ୍ଲାସ୍ଟା ଜଣାଯାଏ। ତ ସେଇଟା କ'ଣ ହେଇପାରେ? ସିଏ ଗୋଟେ ପର୍ସନ୍ ଲୋୟର୍ ସୋସିଆଲ୍ କ୍ଲାସ୍ ହେଇପାରେ କିମ୍ବା ହାଇ ବା ମିଡ଼ିଲ୍ କ୍ଲାସ୍ରୁ ହେଇପାରେ। ଯାହାର ଅଧିକ ଇନକମ୍ ଥାଏ, ସେମାନେ ହାଇ ବା ମିଡ଼ିଲ୍ କ୍ଲାସ୍ ଭିତରେ ଯାଇଥାନ୍ତି, ଆଉ ଯେଉଁମାନଙ୍କର କମ୍ ଇନକମ୍ ଥାଏ, ଫ୍ୟାମିଲି ଇନକମ୍, ସେମାନେ ଲୋୟର୍ ସୋସିଆଲ୍ କ୍ଲାସ୍ରେ ଯାଇଥାନ୍ତି। ଯେଉଁଠି ଲୋୟର୍ ସୋସିଆଲ୍ କ୍ଲାସ୍ ପିଲା, ତାଙ୍କର କ'ଣ ବେସିକ୍ ନିଡ଼୍ସଟା ଫୁଲଫିଲ୍ ହୋଇପାରେନି। ବେସିକ୍ ନିଡ଼୍ସ ମାନେ ଆମର ଖାଇବା, ପିଇବା, ରହିବା, ସେସବୁ ବି ତାଙ୍କର ଟିକେ ଠିକ୍ସେ ହେଇପାରେ ନାହିଁ। ଯଦି ପୁରା ଲୋ ଲେବୁଲ୍ ହେଲେ ତ ତାଙ୍କ ରହିବା ପାଇଁ ଠିକ୍ସେ ଘର ବି ମିଳେନି। ଏବଂ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଯେମିତି ତାଙ୍କର ଖାଇବା ପାଇଁ ଠିକ୍ସେ ଖାଦ୍ୟ ମିଳେନି, ପୁଷ୍ଟିସାର ଯୁକ୍ତ ଖାଦ୍ୟ ମିଳେ ନାହିଁ, ତ ବେସିକ୍ ନିଡ଼୍ସ ଫୁଲଫିଲ୍ ହେଇପାରିବେନି। ତାଙ୍କ ଏଜୁକେସନ୍ ବି ସେମିତି, ଏଜୁକେସନ୍ ପାଇଁ ଯାହା ସବୁ ଜିନିଷ ଦରକାର, ବହି, ଖାତା, ବ୍ୟାଗ୍, ଏସବୁ ସୁବିଧା ସୁଯୋଗ ଲୋୟର୍ କ୍ଲାସ୍ ଫ୍ୟାମିଲି ଯୋଗାଇ ଦେଇପାରନ୍ତି ନାହିଁ। ତ ସେଇଟା ତାଙ୍କ ଉପରେ ଏଫେକ୍ଟ ପଡ଼ିଥାଏ। ତାପରେ ହେଲା ହେଲ୍ଥ। ଯେହେତୁ ଖାଇବାର ଅଭାବ ଦେଖାଯାଏ, ଖାଦ୍ୟର ଅଭାବ ଦେଖାଯାଏ, ଯଦି ଗୋଟେ ଲୋୟର୍ କ୍ଲାସ୍ ହେଉଛି, ତାପରେ ଜଏଣ୍ଟ ଫ୍ୟାମିଲି ବି ହେଉଛି, ତାହେଲେ ଖାଦ୍ୟର ଅଭାବ ଦେଖାଯିବ, ନ୍ୟୁଟ୍ରିସନ୍ର ଅଭାବ ଦେଖାଯିବ, ତାକୁ ସବୁ ପ୍ରକାର ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବାକୁ ମିଳିବନି। ତେଣୁ ତା'ର ହେଲ୍ଥ ବି ଏଇଠି କ'ଣ କରେ, ହେଲ୍ଥ ଉପରେ ଇଫେକ୍ଟ ପଡ଼ିବ। ତ ହେଲ୍ଥରେ ତାକୁ ଡିଜିଜ୍ ହେବାର ସମ୍ଭାବନା ଅଛି, ଯେମିତି ଅପପୁଷ୍ଟି ରୋଗ, ରିକେଟ୍ସ ଭଳି ଡିଜିଜ୍ ହେବାର ବି ସମ୍ଭାବନା ଅଛି। ଯେହେତୁ ହେଲ୍ଥ ଖରାପ ରହୁଛି, ତ ସେଥିପାଇଁ କ'ଣ ହେବ? ତା'ର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବି ହେଇପାରୁନି। ସେ ଫିଜିକାଲ୍ ଡେଭଲପମେଣ୍ଟ ବି ହେଉ, ଇମୋସନାଲ୍ ଡେଭଲପମେଣ୍ଟ ବି ତା'ର ଠିକ୍ସେ ହେଇପାରିବନି। ଇମୋସନାଲ୍ ୱିକ୍, ଇମୋସନାଲ୍ ଡେଭଲପମେଣ୍ଟ ବି ହେଇପାରିବନି। ଯେହେତୁ ତାକୁ ତା'ର ବେସିକ୍ ନିଡ଼୍ସ ଫୁଲଫିଲ୍ ହେଇପାରୁନି, ହେଲ୍ଥ ସବୁବେଳେ ଖରାପ ରହୁଛି, ଡେଭଲପମେଣ୍ଟ ହେଉନି, ତ ତା ମନ ସବୁ କେବେ ବି ଖୁସି ରହିବ ନାହିଁ। ତ ଇମୋସନାଲ୍ ୱିକନେସ୍ ବି ଦେଖାଯିବ। ତ ଏଇ ଲୋୟର୍ ସୋସିଆଲ୍ କ୍ଲାସ୍ ପିଲାମାନଙ୍କ ପାଇଁ ଏକ୍ସପିରିଏନ୍ସଟା ବ୍ୟାଡ଼୍ ରହିବ। ତ ସବୁ ଚାଇଲ୍ଡଙ୍କ ଏକ୍ସପିରିଏନ୍ସ ଅଲଗା। ଆମେ ଯଦି ସେଇଠି ଆମେ କମ୍ପେୟାର କରିବା ହାଇ ମିଡ଼ିଲ୍ କ୍ଲାସ୍, ତ ହାଇ ମିଡ଼ିଲ୍ କ୍ଲାସ୍ରେ କ'ଣ ଏଜୁକେସନ୍ ବି ଭଲ ମିଳିବ ତାକୁ, ସବୁଠାରୁ ଫ୍ରିଡ଼ମ୍ ବି ମିଳିବ, ସବୁକିଛି କରିବା ପାଇଁ ତାକୁ ଫ୍ରିଡ଼ମ୍ ମିଳିବ। ସେ ପିଲାମାନଙ୍କ ସହ ଖେଳିପାରିବ, ପାର୍କ, ସ୍କୁଲ ବସ୍ ଆଉ ଟେକ୍ନୋଲୋଜି ଇତ୍ୟାଦି ସବୁ ସେ ୟୁଜ୍ କରିପାରିବ। ତ ତା'ର ଡେଭଲପମେଣ୍ଟ ଠିକ୍ ହେବ, ତ ନ୍ୟୁଟ୍ରିସନ୍ ଯୁକ୍ତ ଖାଦ୍ୟ ବି ମିଳିବ। ତ ତା ଏକ୍ସପିରିଏନ୍ସ ସବୁବେଳେ କ'ଣ ରହିବ? ଗୁଡ଼୍ ରହିବ। ପୁଣି ନେକ୍ସଟ ହେଲା ଆମର ଚାଇଲ୍ଡ ଲେବର୍। ତାପରେ ହେଲା ଚାଇଲ୍ଡ ଲେବର୍। ଚାଇଲ୍ଡ ଲେବର୍ କେଉଁଠି ଦେଖାଯାଏ ନା, ଯେଉଁମାନେ ଲୋୟର୍ କ୍ଲାସ୍ ଫ୍ୟାମିଲିରେ ରହିଲେ, ତାଙ୍କର ଫ୍ୟାମିଲି ଇନକମ୍ ବହୁତ କମ୍, ତ ସେଇଠି ଚାଇଲ୍ଡ ଲେବର୍ ଦେଖାଯାଏ। ଯେହେତୁ ବାପା ମାଆଙ୍କ ଇନକମ୍ ବହୁତ କମ୍, ତାଙ୍କ ଘର ଚଳାଇବା ପାଇଁ ଛୋଟ ଛୁଆମାନଙ୍କୁ କ'ଣ ଆମକୁ ଲେବର୍ ଭାବେ ଖଟିବାକୁ ପଡ଼ିଥାଏ, ବାହାରକୁ ଯିବାକୁ ପଡ଼ିଥାଏ। ତ ସେଇଠି ତାଙ୍କର ଏଜୁକେସନ୍ ଉପରେ ପ୍ରଭାବ ପକାଏ। ଯେହେତୁ ସେମାନେ ବାହାରକୁ କାମ କରିବା ପାଇଁ ପଡ଼ନ୍ତି, ତ ତାଙ୍କର ପାଠପଢ଼ା ଠିକ୍ ସମୟରେ ହେଇପାରେନି, ସେମାନେ ଏଜୁକେସନ୍ କମ୍ପ୍ଲିଟ୍ କରିପାରନ୍ତି ନାହିଁ। ତାପରେ ହେଲା ହେଲ୍ଥ। ଯେଉଁ ବାହାରେ ଯେଉଁ ସେମାନେ କାମ କରନ୍ତି, କଳକାରଖାନା ହେଲା, ଇଣ୍ଡଷ୍ଟ୍ରି ହେଲା, ସେଥିରେ ଯେଉଁ ବିଭିନ୍ନ ପ୍ରକାର ଗ୍ୟାସ୍, ଯେଉଁ କେମିକାଲ୍ ଗ୍ୟାସ୍ ରହିଲା, ଯେଉଁଟାକି ତାଙ୍କ ହେଲ୍ଥକୁ ବି ଇଫେକ୍ଟ କରିଥାଏ। ଆଉ କମ୍ ବୟସରୁ କାମ କଲେ ବି ତାଙ୍କର ଦେହ ଖରାପ ହେବାର ସମ୍ଭାବନା ଥାଏ, ହେଲ୍ଥ ବି ଇଫେକ୍ଟ କଲା। ନେକ୍ସଟ ହେଲା family and friends. Child labour ମାନେ ଯେଉଁଠୁ ବାହାରକୁ ପଳାଉଛନ୍ତି ଚାଇଲ୍ଡ ମାନେ, ତ ତାଙ୍କର ସେମାନେ ଫ୍ୟାମିଲିଠୁ ଦୂରେଇ ଯାଆନ୍ତି। ତ ସେମାନେ ତାଙ୍କ ଫ୍ୟାମିଲିଠୁ ଦୂରେଇ ଯାଆନ୍ତି। ତ ଫ୍ୟାମିଲିରୁ ଯେତିକି କୋଅପରେସନ୍ ପାଇବା କଥା, ଇମୋସନାଲ୍ ବଣ୍ଡିଙ୍ଗ ପାଇବା କଥା, ସେ ସମ୍ପର୍କ ସେମାନେ ପାଇପାରନ୍ତି ନାହିଁ। ତାଙ୍କ ଫ୍ରେଣ୍ଡସ୍ ବି ହେଇପାରନ୍ତିନି। ସେମାନେ ସ୍କୁଲ ଛାଡ଼ି ଦେଇଥାନ୍ତି, ତ ତାଙ୍କ ଫ୍ରେଣ୍ଡସ୍ ବି କମିଯାଆନ୍ତି। ତ ତାଙ୍କ ଏକ୍ସପିରିଏନ୍ସ ସେଠି ବହୁତ ଖରାପ ରହିଥାଏ, ତାଙ୍କ ଇମୋସନାଲ୍ ଡେଭଲପମେଣ୍ଟ ଠିକ୍ସେ ହେଇପାରେ ନାହିଁ। ନେକ୍ସଟ ଆସିଲା ଆମର ରିଲିଜିଅନ୍। ତ ରିଲିଜିଅନ୍ ସମସ୍ତଙ୍କର ଅଲଗା। ତ ଆମକୁ ରିଲିଜିୟସ୍ ଇକ୍ୱାଲିଟି ମେଣ୍ଟେନ୍ କରିବା ଦରକାର। ଛୋଟ ପିଲାମାନଙ୍କ ତାଙ୍କ ମାଇଣ୍ଡରେ ଆମେ ସବୁ ରିଲିଜିୟସ୍ ପ୍ରତି ଇକ୍ୱାଲିଟି ପୁରାଇବା ଦରକାର। ଯେମିତିକି ଆମେ ହିନ୍ଦୁମାନଙ୍କର ସବୁ ଅଲଗା ଅଲଗା ପ୍ରଥା ରହିଥାଏ, ମୁସଲିମମାନଙ୍କର ଅଲଗା ଅଲଗା ପ୍ରଥା ରହିଥାଏ। ତାକୁ ଆମେ ଛୋଟବେଳଠୁ ପିଲାଙ୍କୁ ସେସବୁ ଶିଖାଇବା ଦରକାର କି ସବୁ ଧର୍ମ ପ୍ରତି ଆମକୁ କ'ଣ କରିବା ଦରକାର, ରେସପେକ୍ଟ କରିବା ଦରକାର। କାହିଁକିନା ସବୁ ଧର୍ମର ନିଜର ଓନ୍ ଭ୍ୟାଲୁ ଥାଏ, ଏକ୍ସପିରିଏନ୍ସ ଥାଏ। ଆମେ ଆମର କୁହନ୍ତି 12 ମାସରେ 13 ପର୍ବ, ତ ମୁସଲିମମାନଙ୍କର ସେମିତି ନଥାଏ, ତାଙ୍କର କିଛି ଅଲଗା ପର୍ବ ଥାଏ, ତ ଆମର ଅଲଗା ପର୍ବ ଥାଏ। ତେଣୁ ଆମେ ସବୁ ଏକ୍ସପିରିଏନ୍ସକୁ ଶିଖିବା ଦରକାର। ଏଠି ରିଲିଜିୟସ୍ ଅନୁଯାୟୀ ଅଲଗା ଅଲଗା ଏକ୍ସପିରିଏନ୍ସ ହୋଇଥାଏ। ଯଦି ଆମେ ସବୁ ଏକ୍ସପିରିଏନ୍ସକୁ ତାଙ୍କୁ ଗୋଟେ ପଜିଟିଭ୍ ୱେରେ ପିଲାଙ୍କୁ ଶିଖେଇବା, ତ ସିଏ ରିଲିଜିୟସ୍କୁ ନେଇକି ବି ପିଲାଟି କ'ଣ କରିବ, ଇକ୍ୱାଲ୍ ବାଲାନ୍ସ ରଖିପାରିବ। ତାପରେ ହେଲା family structure and inter relationship. Family structure କହିଲେ ଫ୍ୟାମିଲିଟା ଜଏଣ୍ଟ ଫ୍ୟାମିଲି କି ସିଙ୍ଗଲ୍ ଫ୍ୟାମିଲି, ଫ୍ୟାମିଲିରେ କେତେ ଜଣ ରହୁଛନ୍ତି। ଜଏଣ୍ଟ ଫ୍ୟାମିଲି ମାନେ ଯେଉଁଠି ବାପା, ମା, ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ବହୁତ ସାରା ଲୋକ ରହିଥାନ୍ତି ଫ୍ୟାମିଲି ମେମ୍ବର, ତ ସେଟାକୁ ଜଏଣ୍ଟ ଫ୍ୟାମିଲି। ସିଙ୍ଗଲ୍ ଫ୍ୟାମିଲି ମାନେ ଅଳ୍ପ ଲୋକ ରହିଥାନ୍ତି। ଜଏଣ୍ଟ ଫ୍ୟାମିଲିରେ କ'ଣ ହୁଏ ନା, ଜଏଣ୍ଟ ଫ୍ୟାମିଲିରେ ଧର ପିଲାଟି ରହୁଛି, ତାଙ୍କ ବାପା ମା' ନଥାନ୍ତି କିମ୍ବା ମା' କୌଣସି କାମରେ ବ୍ୟସ୍ତ ଥାନ୍ତି, ତ ପିଲାଟିକୁ ସମ୍ଭାଳିବା ପାଇଁ ତା ଜେଜେବାପା ଥାନ୍ତି, ଜେଜେମା ଥାନ୍ତି, ଅଲଗା ଲୋକ ବି ସମ୍ଭାଳି ଦିଅନ୍ତି। ସିଙ୍ଗଲ୍ ଫ୍ୟାମିଲିରେ ସେସବୁ ହେଇପାରେ ନାହିଁ।
ସିଙ୍ଗିଲ୍ ଫ୍ୟାମିଲିରେ କ'ଣ ହୁଏ? ସିଙ୍ଗିଲ୍ ଫ୍ୟାମିଲିରେ ସେସବୁ ହେଇପାରେ ନାହିଁ। ଯଦି ପିଲାଟିକୁ ମା କାମରେ ବ୍ୟସ୍ତ ଥିଲାବେଳେ ପିଲାଟିକୁ କ'ଣ କରନ୍ତି, ଅଲଗା ଗୋଟେ ଜାଗାରେ ଛାଡ଼ନ୍ତି, ତ ଗୋଟେ ରୁମ୍ରେ ସେପାରେଟ୍ ରଖିଥାନ୍ତି, ଯାହାଦ୍ୱାରା କି ପିଲାଟି ତାଙ୍କୁ ଡିଷ୍ଟର୍ବ କରିପାରିବ ନାହିଁ। ତ ଏଥିରେ ପିଲା ମଧ୍ୟରେ ସେ କୋଅପରେସନ୍ଟା, ଡେଭଲପମେଣ୍ଟଟା ହେଇପାରେ ନାହିଁ, ସେ ଏକୁଟିଆ ରହିବାକୁ ଲାଗେ। ତ ସେଥିପାଇଁ ଆମେ କ'ଣ କରିବା ଦରକାର? ଯଦି ପିଲା ଟିକେ ବଡ଼ ହୋଇଯାଇଥିବ, ତ 3 ବର୍ଷ 2 ବର୍ଷ ଉପରେ ହେଇଯାଇଥିବ, ତ ମା' କ'ଣ କରିପାରିବେ? ପିଲାଙ୍କୁ କାମରେ ଏନଗେଜ୍ କରିପାରିବେ। କାମ ମାନେ ତାଙ୍କ ସହିତ କିଛି ହେଲ୍ପ କରିବା ପାଇଁ ଏନଗେଜ୍ କରିପାରିବେ। ଯେମିତି ମା' ଧର ପରିବା କାଟିଲା ବେଳେ, ମାଛିଟେ ବୁଲୁଛି, ମା' ପରିବା କାଟିଲା ବେଳେ ମା' ପିଲାଙ୍କୁ କହିପାରିବେ କି ପରିବା ଆଣିକି ଦେବା ପାଇଁ କିମ୍ବା ଅଲଗା ଜିନିଷ ଆଣିକି ଦେବା ପାଇଁ। ଏସବୁ କାମ ବି ତାଙ୍କୁ କହିପାରିବେ, ଯାହାଦ୍ୱାରା ପିଲା ମଧ୍ୟରେ ହେଲ୍ପିଂ, ସେୟାରିଂ ଗୁଣ ବି ବିକାଶ ହେବ। ତାପରେ ହେଲା ୱିଡ଼ୋ ମଦର। ତ ୱିଡ଼ୋ ମଦର ମାନେ କ'ଣ? ଧର ଯେଉଁ ସ୍ତ୍ରୀ ଲୋକମାନଙ୍କର ସ୍ୱାମୀ ମରିଯାଇଛନ୍ତି, ତ ସିଏ ହେଲା ୱିଡ଼ୋ ମଦର। ସେଠି କ'ଣ ହୁଏ? ପିଲାର ଡେଭଲପମେଣ୍ଟ ତ ହୁଏ, କିନ୍ତୁ ପିଲାଟି ତା ମେଣ୍ଟାଲ୍ ଡେଭଲପମେଣ୍ଟ ଠିକ୍ସେ ହୁଏନି। ଯେହେତୁ ସେ ବାପାଙ୍କୁ କେବେ ଦେଖିନଥାଏ, ତ ବାପାଙ୍କ ସହିତ ସମ୍ପର୍କ ନଥାଏ, ତ ତା ଇମୋସନ୍ ଉପରେ ସେଇଟା ଟିକେ ଖରାପ ପ୍ରଭାବ ପକାଇଥାଏ। ମା' ବି ତାଙ୍କର ଘର ସମ୍ଭାଳନ୍ତି, ତା ସହିତ ପିଲାଙ୍କୁ ବି ସମ୍ଭାଳନ୍ତି, ତ ତାର ବି ଟିକେ ଏଜୁକେସନ୍ ଲ୍ୟାକ୍ ହେଇଥାଏ, ତାର ସେତିକି ତାକୁ ଅପରଚ୍ୟୁନିଟି, ସୁବିଧା ମିଳେ ନାହିଁ। ତ ଫ୍ୟାମିଲି ଷ୍ଟ୍ରକ୍ଚର୍ ଆଉ ଇଣ୍ଟର ରିଲେସନସିପ୍ ଅନୁସାରେ ବି ଆମର ସମସ୍ତଙ୍କର ଏକ୍ସପିରିଏନ୍ସ ଅଲଗା ଅଲଗା ହେଇ। ତାପରେ ହେଲା ଇକୋଲୋଜିକାଲ କଣ୍ଟେକ୍ସଟ। ଇକୋଲୋଜିକାଲ ମାନେ କ'ଣ କହିଲେ କ'ଣ ବୁଝ ଯେ ଫିଜିକାଲ ଏନଭାରମେଣ୍ଟ, ଜୋଗ୍ରାଫିକାଲ ଲୋକେସନ୍, ମାନେ ଆମେ ଯେଉଁ ଏନଭାରମେଣ୍ଟରେ ରହୁଛନ୍ତି, ସେଇ ଏନଭାରମେଣ୍ଟକୁ ଆମେ ଇକୋଲୋଜି ବୋଲି କହିବା। ଯେମିତି ଆମର ଜୋଗ୍ରାଫିକାଲ ଲୋକେସନ୍, କେଉଁ ଲୋକେସନ୍ ରହୁଛନ୍ତି, କେଉଁ ଏରିଆ, ଏଇଟାକୁ ନେଇକି ଆମର ଇକୋଲୋଜିକାଲ କନସେପ୍ଟ କଣ୍ଟେକ୍ସଟଟା ତିଆରି ହେଇଛି। ତ ତାପରେ ଏଇସବୁ ଆମର ଏଇ ଏନଭାରମେଣ୍ଟଟା ଆମର ଅକ୍ୟୁପେସନ୍ ଡିସାଇଡ଼୍ କରିଥାଏ। ଆଚ୍ଛା, ଅକ୍ୟୁପେସନ୍ କେମିତି ଡିସାଇଡ଼୍ କରେ? ଧର ଧରି ନିଅନ୍ତୁ ଗୋଟେ ପିଲା ପାହାଡ଼ ଏରିଆରେ ରହୁଛି, ସେ ଏମିତି ଏରିଆ, ଜଙ୍ଗଲ ଏରିଆରେ ରହୁଛି, ଏମିତି ଏରିଆରେ ରହୁଛି ଯେଉଁଠି ମେଣ୍ଢା ଚରା ହେଉଛି। ତ ପିଲାଟି ସବୁବେଳେ, ପିଲାଟି ଛୋଟବେଳୁ କ'ଣ ମେଣ୍ଢା ଚରା ଶିଖିଯିବ। ତ ଆଉ ସେ ମେଣ୍ଢା ରିଲେଟେଡ଼୍, ଯେମିତି ଆମେ ମେଣ୍ଢାରୁ ପଶମ ତିଆରି କରିବା, ସ୍ୱେଟର୍, ଏସବୁ ଜିନିଷ ବି ଅକ୍ୟୁପେସନ୍ ସେ ଆଗକୁ ଗ୍ରହଣ କରିପାରେ। ଏସବୁ ଜିନିଷ ଶିଖିବାର ତାର ଚାନ୍ସେସ୍ ଅଛି। ସେମିତି ଧର ଜଣେ ନଦୀ କୂଳରେ ରହୁଛି କିମ୍ବା ସମୁଦ୍ର କୂଳରେ ରହୁଛି, ସେ ସେଠି ଫିସିଂ ଶିଖିପାରେ। ତ ଜୋଗ୍ରାଫିକାଲ ଏରିଆରୁ ସେ ତାର ଅକ୍ୟୁପେସନ୍ଟା ଶିଖିଲା। ତ ଆମର ଏରିଆ ଅନୁସାରେ ଆମର ଗୋଟେ ରହିଲା ଅର୍ବାନ୍ ଏରିଆ, ଆଉ ଗୋଟେ ହେଲା ରୁରାଲ୍ ଏରିଆ। ପ୍ରଥମେ ଅର୍ବାନ୍ ଏରିଆରେ କ'ଣ ଥାଏ? ପିଲା ପାଖରେ ସବୁ ଫ୍ୟାସିଲିଟିସ୍ ଥାଏ, ଚାଇଲ୍ଡ ପାଖରେ ସବୁ ଫ୍ୟାସିଲିଟିସ୍ ଥାଏ। ତାଙ୍କ ପାଖରେ ହସ୍ପିଟାଲର ସୁବିଧା ଥାଏ, ବ୍ୟାଙ୍କ ଥାଏ, ପାର୍କ ଥାଏ, ସ୍କୁଲର ବି ଅଭାବ ନଥାଏ, ମାର୍କେଟ ଥାଏ, ଯେକୌଣସି ଜିନିଷ ସେ ସହଜରେ ଆଣିପାରେ। ତ ଟେକ୍ନୋଲୋଜି, ସେ ଅର୍ବାନ୍ ଏରିଆରେ ପିଲା ନିହାତି ଟେକ୍ନୋଲୋଜି ବହୁତ କିଛି ଜାଣିଥାଏ। ସେତିକି ରୁରାଲ୍ ଏରିଆରେ ହୁଏତ ଜାଣି ନ ପାରିଥାନ୍ତି, କିନ୍ତୁ ସେ ନୂଆ ନୂଆ ଗେମ୍ ସବୁ ଜାଣିଥାଏ। ଫୋନ୍ପେ ୟୁଜ୍ କରିବା, ପେଟିଏମ୍ ୟୁଜ୍ କରିବା, ସେସବୁ ବି ଜାଣିଥାଏ। ଯଦି ଆମେ ଗୋଟେ ରୁରାଲ୍ ଏରିଆ ପିଲାକୁ କହିବା ପେଟିଏମ୍ ୟୁଜ୍ କରିବା ପାଇଁ କିମ୍ବା ଫୋନ୍ପେ ୟୁଜ୍ କରିକି ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ହୁଏତ ସେ ଜାଣିନଥାଏ, କିନ୍ତୁ ଅର୍ବାନ୍ ଏରିଆ ପିଲା ଜାଣିଥାଏ। ତ ସେମିତି ରୁରାଲ୍ ଏରିଆରେ ପିଲା କ'ଣ ଥାଏ? ମୁଖ୍ୟତଃ ଫାର୍ମିଂ ଜାଣିଥାଏ, କ୍ରାଫ୍ଟିଂ ଉପରେ ଧ୍ୟାନ ଦିଏ, ସେ କୃଷି କାର୍ଯ୍ୟ ଜାଣିଥାଏ। ସେଇଭଳିଆ ପ୍ରୋବ୍ଲେମ୍ ଅନ୍ ଟ୍ରାନ୍ସପୋର୍ଟ। କିନ୍ତୁ ରୁରାଲ୍ ଏରିଆରେ କ'ଣ, ଯଦି କୌଣସି ଗୋଟେ ଅସୁବିଧା ହେଲା, ହେଲ୍ଥ କଣ୍ଡିସନ୍ ହେଲା, ତ ମେଡ଼ିକାଲ ଯିବା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ କିମ୍ବା ବହୁତ ଦୂର ଯିବାକୁ ପଡ଼ିଥାଏ। ଅର୍ବାନ୍ ଏରିଆରେ ସେମିତି ହୁଏ ନାହିଁ। ଏବଂ ରୁରାଲ୍ ଏରିଆ ପିଲା ଭିତରେ ଯାହା ଦେଖାଯାଏ, ସେଇଟା ଅର୍ବାନ୍ ଏରିଆ ପିଲା ଭିତରେ, ରୁରାଲ୍ ଏରିଆ ପିଲା ଭିତରେ ଦେଖାଯାଏନି। ତାଙ୍କ ଭିତରେ ମାନେ ଡିଫରେନ୍ସିଏଟ୍ ଦେଖାଯାଏ। ଯେମିତିକି ଗୋଟେ ରୁରାଲ୍ ଏରିଆ ପିଲା ଜାଣିଥାଏ ଯେ ବଫାଲୋରୁ କ'ଣ ହେଉଛି, ମିଲ୍କ ମିଳୁଛି। କିନ୍ତୁ ଗୋଟେ ଅର୍ବାନ୍ ଏରିଆ ପିଲା ସବୁବେଳେ ଭାବେ କ'ଣ, ସେ ଯେତେବେଳେ ଦେଖିବ ଯେ ବଫାଲୋରୁ ମିଲ୍କ ମିଳୁଛି, ସେ ହୁଏତ ସକ୍ଡ ହେଇପାରେ, କାହିଁକିନା ସେ ଭାବେ ଯେ ବଫାଲୋରୁ ମିଲ୍କ କେମିତି ମିଳୁଛି, କାହିଁକିନା ସେ ସବୁବେଳେ ପ୍ୟାକେଟ୍ରେ ମିଲ୍କ ଦେଖିବାର ତାର ଅଭ୍ୟାସ ଅଛି। ତ ସେ ସେଇଟା ଜାଣି ବି ନଥାଇପାରେ। ଇଏ ବି ଗୋଟେ ଚାଇଲ୍ଡର ଏକ୍ସପିରିଏନ୍ସ ରହିଲା। ଅର୍ବାନ୍ ଏରିଆ ଅନୁସାରେ ଅଲଗା ରହିଥାଏ, ରୁରାଲ୍ ଏରିଆରେ ଅଲଗା ରହିଥାଏ। ତାପରେ ହେଲା ଆମେ ଜାଣିବା ଲିଭିଂ ଇନ୍ ଟ୍ରାଇବାଲ୍ ସେଟଲମେଣ୍ଟ। ତ ଟ୍ରାଇବାଲ୍ ସେଟଲମେଣ୍ଟ ମାନେ ଟ୍ରାଇବ୍ ଯେଉଁମାନେ ରହିଲେ, ଓଡ଼ିଶାରେ ତ ବହୁତ ଟ୍ରାଇବ୍ ରୁହନ୍ତି, ଯେମିତି ଆଦିବାସୀମାନେ ରହିଲେ, ତାଙ୍କର ବିଭିନ୍ନ ଅଲଗା ଅଲଗା ଲ ଥାଏ। ଆମ ଲଠୁ ତାଙ୍କର ସବୁ ଅଲଗା ଲ, ଅଲଗା ଅକ୍ୟୁପେସନ୍, ତାଙ୍କ ବୃତ୍ତି ଅଲଗା। ସେମାନେ ସିଫ୍ଟିଂ କଲଚର୍ କରନ୍ତି, ପୋଡ଼ୁ ଚାଷ ଭଳିଆ କରନ୍ତି। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସେମାନେ ଯାଇ ଚାଷ କରନ୍ତି। ଯେଉଁ ଜାଗାରେ ଭଲ ଚାଷ ହୁଏ ସେଠି ରୁହନ୍ତି, ପୁଣି କିଛି ଦିନ ପରେ ଅଲଗା ଜାଗାକୁ ଯାଆନ୍ତି। ତାପରେ ତାଙ୍କର ବୃତ୍ତି ବି ଅଲଗା ଥାଏ। ସେମାନେ କ'ଣ କରନ୍ତି? ଆମ ଉପରେ ବେଶୀ ଡିପେଣ୍ଡେଣ୍ଟ ନୁହନ୍ତି, ଆଉଟସାଇଡ଼୍ ମାର୍କେଟ ଉପରେ, ମାର୍କେଟରୁ ଜିନିଷ ଦ୍ରବ୍ୟ, ନୂଆ ନୂଆ ଯେଉଁ ସବୁ ବର୍ତ୍ତମାନ ସବୁ ଟେକ୍ନୋଲୋଜି, ସେସବୁ କିଛି ତାଙ୍କୁ ଜଣା ନଥାଏ। ତାଙ୍କ ଧର ପାଖାପାଖି ସେମାନେ ଜଙ୍ଗଲ ଏରିଆରେ ରହିଲେ, ତ ସେଇ ଏରିଆରେ ଯାହା ଯାହା ଜିନିଷ ମିଳୁଛି, ସେମାନେ ସେଇ ଲୋକାଲ୍ ଜିନିଷ ଉପରେ ହିଁ ଡିପେଣ୍ଡେଣ୍ଟ ହେଇଥାନ୍ତି। ତ ଏଇସବୁ ରହିଲା ଆମର ଯେ ଚାଇଲ୍ଡର ଏକ୍ସପିରିଏନ୍ସ। ଏଇ ଏକ୍ସପିରିଏନ୍ସ ଗୁଡ଼ାକୁ ଆପଣ ସବୁ ଟିକେ ଗୋ ଥ୍ରୁ କରିଦେବେ, ଆପଣ ଟିକେ ପଢ଼ିଦେବେ, ଏଇ ହେଡ଼ିଙ୍ଗ, ଏଇ ନୋଟ୍ସ ଗୁଡ଼ା ଟିକେ ଦେଖିଦେବେ, ନିହାତି ଆପଣଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। Thank you so much.